ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଏଇ ଷ୍ଟଡି ଟାଇମ୍କୁ। ତ ଆଜିର କ୍ଲାସ୍ ଟାର୍ଗେଟ୍ CHT, ଯେଉଁଟାକି କଣ୍ଟ୍ରାକ୍ଟ ହାଇସ୍କୁଲ ଟିଚର, ଆଉ OAVS, ଯେଉଁଟାକି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ। ତ ତାର ନୋଟିଫିକେସନ୍ OAVSର ଅଲରେଡ଼ି ଆଜି ଆସିସାରିଛି ଆଉ କଣ୍ଟ୍ରାକ୍ଟ ହାଇସ୍କୁଲ ଟିଚର ଆଜି ହିଁ ତାର ନୋଟିଫିକେସନ୍ ଆସିଯିବ। ତ ଆସିଗଲେ ବର୍ତ୍ତମାନ ପିଲାମାନେ କନଫ୍ୟୁଜ୍ ଅଛନ୍ତି କି କେଉଁଟାକୁ ଆମେ ପ୍ରିପାରେସନ୍ ହେବା। ତ ଏଇ ଭିଡ଼ିଓରେ ଡିଟେଲ୍ସ ଆମେ ଗାଇଡ଼ଲାଇନ୍ ତିଆରି କରିବା, ଯେଉଁଟାକି ଡିଟେଲ୍ସ ଆମେ ପ୍ରିପେୟାରିଂ ବା ପ୍ଲାନିଂ ଭିଡ଼ିଓ କରିବା, ଯେଉଁଟାକି ଏକା ସାଙ୍ଗରେ ଦୁଇଟାକୁ କେମିତି ଆପଣମାନେ ପ୍ରିପାରେସନ୍ କରିବେ, କାହିଁକିନା ଦୁଇଟା ଯାକ ହିଁ ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ତ CHTରେ ଭାବୁଛନ୍ତି ଆପଣମାନେ 11,000 ପୋଷ୍ଟ ଆସିବ, କିନ୍ତୁ 11,000 ଭିତରୁ ଅନରିଜର୍ଭ SEBC post କମ୍ ଆସିବ। ତ OAV ତା ସହିତ କଣ୍ଟ୍ରାକ୍ଟ ହାଇସ୍କୁଲ ଟିଚର ଦୁଇଟା ଯାକ ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ତ ଦୁଇଟା ଯାକ କେମିତି ସାଙ୍ଗରେ ପ୍ରିପାରେସନ୍ କରିବେ, କ'ଣ କମନ୍ ଟପିକ୍ ଅଛି, ସିଲାବସ୍ କ'ଣ, କେତେ ସୁଦ୍ଧା ଆପଣମାନଙ୍କର ଏକ୍ଜାମ୍ ହେବ, ଏକ୍ଜାମ୍ ଭିତରେ ଦୁଇଟା ଏକ୍ଜାମ୍ ଭିତରେ ଡିଫରେନ୍ସ କେତେ ଦିନ ରହିବ, ତ ଡିଟେଲ୍ସ ଆମେ ଏ ଭିଡ଼ିଓରେ ଦେଖିବା। ତ କ୍ଲାସ୍ ମଧ୍ୟ କେଉଁ ଟାଇପ୍ର ଆମେ କ୍ଲାସ୍ କରିବା, ଆପଣ କେମିତି ପ୍ରିପାରେସନ୍ କରିବେ, କେଉଁଠୁ କ୍ଲାସ୍ ଆଟେଣ୍ଡ କରିବେ, କେତେ ସାରା କ୍ୱେଶ୍ଚନ୍ ଡିସ୍କସନ୍ କରିବେ, ସେଗୁଡ଼ା ଆମେ ଏ ଭିଡ଼ିଓରେ ଦେଖିବା। ତ ଏତେ ପର୍ଯ୍ୟନ୍ତ ଯେଉଁମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, କାହିଁକିନା ଟେଲିଗ୍ରାମ ଚ୍ୟାନେଲରେ ଯେଉଁ ସବୁ ନୋଟିଫିକେସନ୍ ଗୁଡ଼ିକ ଆସୁଛି, ସେଗୁଡ଼ା ଆପଣମାନେ ଆଗେ ଟେଲିଗ୍ରାମ ଚ୍ୟାନେଲରେ ପାଇଯିବେ। ତା ସହିତ ଯେଉଁ କ୍ଲାସ୍ ହେଉଛି, କ୍ଲାସ୍ର ସିଡ୍ୟୁଲ୍ ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ପାଇବେ। ଆଉ କ୍ଲାସ୍ ପରେ ସେ ଯେଉଁ PDF format ଆମେ କ୍ଲାସ୍ରେ ଡିସ୍କସନ୍ କରୁଛନ୍ତି, ତାର PDF format ମଧ୍ୟ ଆପଣମାନଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ ଆଉ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଆପଣମାନଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଫାର୍ଷ୍ଟ ଦେଖିବା, ଏଇ ଯେଉଁ OAVSର ନୋଟିଫିକେସନ୍ ଆସିସାରିଛି। ଏଇ ନୋଟିଫିକେସନ୍ ଆପଣମାନେ ଅଲରେଡ଼ି ଦେଖିସାରିଥିବେ, ବୁଝିହେଲା? ଯେଉଁଟାକି ନୋଟିଫିକେସନ୍ ଆସିଛି କେତେ ନା 1749, 1749 ପୋଷ୍ଟ ପାଇଁ ଆମର ନୋଟିଫିକେସନ୍ ଆସିଛି, ବୁଝିଲା? ମୁଁ ବି ଡିଟେଲ୍ସ ଭିଡ଼ିଓ କରିସାରିଛି କେଉଁ କାଟାଗୋରୀରେ କେତେ ଆସିବ। ତ ଦୁଇଟି ଚାରୋଟି କାଟାଗୋରୀ ବିଷୟରେ କହିଛି, ଆଉ ସବୁ ବିଷୟରେ ଆମକୁ ଡିଟେଲ୍ସ ଇନଫର୍ମେସନ୍ 28 ଡିସେମ୍ବରରେ ମିଳିଯିବ। ଦେଖନ୍ତୁ, 28 ଡିସେମ୍ବରରେ ଆମକୁ ଡିଟେଲ୍ସ ଇନଫର୍ମେସନ୍ ଅଫିସିଆଲ ୱେବସାଇଟ୍ରେ ମିଳିଯିବ। ତାପରେ ଆପ୍ଲାଏ 6 ତାରିଖରୁ ଷ୍ଟାର୍ଟ ହେଉଛି, ଯେଉଁଟାକି 6 ଜାନୁଆରୀ, ଯେଉଁଟାକି କଣ୍ଟିନ୍ୟୁ କରିବ କେତେ ତାରିଖ ପର୍ଯ୍ୟନ୍ତ ନା 5 ଫେବୃଆରୀ ପର୍ଯ୍ୟନ୍ତ, ବୁଝିଲା? ତ ଆପ୍ଲାଏ ଯେବେ ଆସିବ, ମୁଁ ଆପଣମାନଙ୍କୁ ଆପ୍ଲାଏର ଡେମୋ ଦେଖେଇଦେବି, କେମିତି ଆପଣମାନେ ନିଜ ମୋବାଇଲରେ ଆପ୍ଲାଏ କରିବେ। ତ ଡିଟେଲ୍ସ ଷ୍ଟେପ୍ ବାଇ ଷ୍ଟେପ୍ ଦେଖେଇଦେବି, ଆପଣମାନେ ଆପ୍ଲାଏ କରିପାରିବେ। ତ ଆଜି ଡିସ୍କସନ୍ କରିବା କେମିତି ଦୁଇଟା ଏକ ପ୍ରିପାରେସନ୍ କରିବା। ଏହା ରହିଲା OAV, ଯେଉଁଟାକି ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ତାର ନୋଟିଫିକେସନ୍ ଅଲରେଡ଼ି ଆଜି ଆସିସାରିଛି। କେତେ ପୋଷ୍ଟ ରହିଲା ନା 1749। ତ ଏଥିରେ ଟିକେ ଅଧିକ ଆସିବ UR ଆଉ SEBC। ଆଉ ଗୋଟେ କଥା ମନେ ରଖନ୍ତୁ, ଏଥିରେ ଡାଇରେକ୍ଟ ଆପଣମାନଙ୍କର ରେଗୁଲାର, ଡାଇରେକ୍ଟ ରେଗୁଲାର, ଯେଉଁଟାକି ଆପଣମାନେ 44,900 ଟଙ୍କା ଡାଇରେକ୍ଟ ପାଇବେ। କଣ୍ଟ୍ରାକ୍ଟ ଟିଚରରେ କେତେ ପାଇବେ ନା 25,500। ଏଇଟା ହେଲା କଣ୍ଟ୍ରାକ୍ଚୁଆଲ ଆଉ OAVଟା ହେଲା ରେଗୁଲାର, ବୁଝିହେଲା ଦୁଇଟା ଭିତରେ ଡିଫରେନ୍ସ? ତ ବେଟର ହିଁ ନିହାତି OAVS ଯଦି ଆପଣମାନଙ୍କର ହେଉଛି ତ ବହୁତ ଭଲ। ତାପରେ ଦେଖନ୍ତୁ contract high school teacher, contract high school teacher notification, ଯେଉଁଟାକି 11,400 ଆପଣମାନଙ୍କୁ ଆସିବ। ଆଉ କେଉଁ ଦିନ ଆସିବ ନା ସେଇଟା ଆଜି ହିଁ ଆସିବ। ଆଉ ଏତେ ପର୍ଯ୍ୟନ୍ତ ଆଭେଲେବୁଲ୍ ନାହିଁ, ଯେହେତୁ DSC ତାର ସବୁବେଳେ ଲେଟ୍ ନାଇଟ୍ରେ ତାର ଅପଡ଼େଟ୍ ହୁଏ। ତ 8ଟାରୁ 10ଟା ଭିତରେ ଆପଣମାନଙ୍କର ଅପଡ଼େଟ୍ ଆଜି ଆସିଯିବ। ମେ ବି ଏ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚୁ ପହଞ୍ଚୁ ଆସିସାରିଥିବ ନୋଟିଫିକେସନ୍। ତ ତାର ଡିଟେଲ୍ସ ମଧ୍ୟ ନୋଟିଫିକେସନ୍ ଆସିଗଲେ ଟେଲିଗ୍ରାମ ଚ୍ୟାନେଲରେ ଜଣାଯିବ, ଭିଡ଼ିଓ ମଧ୍ୟ ସ୍ୱତନ୍ତ୍ର ହେବ। ତ ଏଥିରେ ଆସିବ କେତେ ନା 11,400, ବୁଝିହେଲା? ସିଏ ଥିଲା 1749। ତ ନୋଟିଫିକେସନ୍ ଆସିଗଲେ ଏଲିଜିବିଲିଟି ବିଷୟରେ ଆପଣମାନଙ୍କୁ ଡିଟେଲ୍ସ କହିଦିଆଯିବ। ତ ନୋଟିଫିକେସନ୍ ଆସିଯିବ। ତ ଦେଖିବା ଏକ୍ଜାମ୍ ଡେଟ୍, ଦୁଇଟା ମଧ୍ୟରେ ଏକ୍ଜାମ୍ ଡେଟ୍। OAVSର ଆସିସାରିଛି ନୋଟିଫିକେସନ୍, ଯାହାର କି ଆପ୍ଲାଏରେ ଲାଷ୍ଟ ଡେଟ୍ କେତେ ତାରିଖ ପର୍ଯ୍ୟନ୍ତ ଅଛି ନା 5 ଫେବୃଆରୀ ପର୍ଯ୍ୟନ୍ତ ଅଛି, ବୁଝିହେଲା? ଆଉ ଯେଉଁମାନେ ପେମେଣ୍ଟ କରିନାହାନ୍ତି, ସେମାନଙ୍କ ପାଇଁ 7 ଫେବୃଆରୀ ପର୍ଯ୍ୟନ୍ତ ଟାଇମ୍ ରହିବ। ତ ଦେଖନ୍ତୁ, 7 ଫେବୃଆରୀ ପର୍ଯ୍ୟନ୍ତ ଯଦି ରହିଯାଉଛି, ତାପରେ ମିନିମମ୍ ଆପଣମାନଙ୍କୁ 15 ଡେଜ୍ ପ୍ଲସ୍ ପରେ ହିଁ ଏକ୍ଜାମ୍ ହେବ, ବୁଝିହେଲା? ତ ଏଇଠୁ କେତେ ହେଇଗଲା ନା ଏଇଠୁ ଆପଣମାନଙ୍କୁ ହେଇଗଲା କେତେ ନା 20ରୁ 25 ଫେବୃଆରୀ। 20ରୁ 25 ଫେବୃଆରୀ ଯଦି ହେଇଯାଉଛି, ଇଲେକ୍ସନ୍ ଆପଣମାନଙ୍କର ଫେବୃଆରୀ ଲାଷ୍ଟରେ ହେବାକୁ ଅଛି, ବୁଝିହେଲା? ଯଦି ଇଲେକ୍ସନ୍ ଫେବୃଆରୀରେ ହୁଏ, ତାହେଲେ ଆପଣମାନଙ୍କର ଏକ୍ଜାମ୍ ମାର୍ଚ୍ଚରେ ହେବ। ଯଦି କରୋନା ପ୍ରୋବ୍ଲେମ୍ କିଛି ନ କରେ, ତାହେଲେ ଆପଣମାନଙ୍କର ଏକ୍ଜାମ୍ ଇଲେକ୍ସନ୍ ହେବ ଫେବୃଆରୀରେ, ଏକ୍ଜାମ୍ ହେବ ମାର୍ଚ୍ଚରେ।
ତ ମାର୍ଚ୍ଚ ଫାର୍ଷ୍ଟ ୱିକ୍ ଧରି ନିଅନ୍ତୁ। ତ ମାର୍ଚ୍ଚ ଫାର୍ଷ୍ଟ ୱିକ୍ରେ ଆପଣମାନଙ୍କର ଏକ୍ଜାମ୍ ହେବ। କେଉଁଟା ନା ଓଏଭିଏସ୍ଟା, ବୁଝିହେଲା? ମାର୍ଚ୍ଚ ଫାର୍ଷ୍ଟ ୱିକ୍ ମନେ ରହିଲା। ଏବେ ଦେଖିବା କଣ୍ଟ୍ରାକ୍ଟ ଟିଚର, ଯେଉଁଟାକି CHT। ତ CHTର ନୋଟିଫିକେସନ୍ ଏଯାଏଁ ଆସିନି, ଆଜି ଆସିଯିବ। ସିଏ ଆସିଲେ ବି ଆପଣମାନଙ୍କୁ ଆପ୍ଲାଏ ପାଇଁ ମ୍ୟାକ୍ସିମମ୍ ଉପରେ 15 ଦିନ ଆପଣମାନଙ୍କୁ ଦେବ। ତ 15 ଦିନ ଯଦି ଦେଉଛି, ଧରନ୍ତୁ 25 ତାରିଖ ପାଖରୁ ଆପ୍ଲାଏ ରଖିଲା, ତ ସିଏ କେତେ ତାରିଖ ପର୍ଯ୍ୟନ୍ତ ରଖିବ ନା ଜାନୁଆରୀ 10 ତାରିଖ ପର୍ଯ୍ୟନ୍ତ ତାର ଆପ୍ଲାଏ ରହିଗଲା, ବୁଝିହେଲା? ତାପରେ ଦେଖନ୍ତୁ ଆପଣମାନଙ୍କର ଯେଉଁ ଓଏଷ୍ଟେଟ୍ର ଯେଉଁ ଡିଟେଲ୍ସ ଗାଇଡ଼ଲାଇନ୍ ଆପଣମାନଙ୍କର ଚେଞ୍ଜ ହେଇଛି, ଯେଉଁଟାକି 45%, 35% ହେଇଛି, ତାର ଆପ୍ଲାଏ 4 ଜାନୁଆରୀ ପର୍ଯ୍ୟନ୍ତ ଅଛି। ତ 4 ଜାନୁଆରୀ ପର୍ଯ୍ୟନ୍ତ ତାର ଏକ୍ଜାମ୍ ହେବାର ନାହିଁ। ତ ଏକ୍ଜାମ୍ କେବେ ହେବ? ନିହାତି 15 ଦିନ ପରେ। 15 ଦିନ ହେଲା ବେଳକୁ ଦେଖନ୍ତୁ, ସେ ଜାନୁଆରୀ ଲାଷ୍ଟକୁ ଆପଣମାନଙ୍କର ଏକ୍ଜାମ୍ ହେବ ଓଏଷ୍ଟେଟ୍, ବୁଝିହେଲା? ତ ଜାନୁଆରୀ ଲାଷ୍ଟକୁ ଯଦି ଏକ୍ଜାମ୍ ହେଉଛି, ତ ଫେବୃଆରୀରେ କଣ୍ଟ୍ରାକ୍ଟ ହାଇସ୍କୁଲ ଟିଚର ହେଇପାରେ, ନ ହେଇପାରେ, କିନ୍ତୁ ଲେସ୍ ପସିବିଲିଟି ଅଛି ଫେବୃଆରୀରେ ହେଇ ନପାରେ। ସିଏ ବି ହେବ ଆପଣମାନଙ୍କର କେବେ ନା ମାର୍ଚ୍ଚ, ବୁଝିହେଲା? ତ ପାଖାପାଖି ଦୁଇଟାର ଯଦି ବି ଇଏ ଫେବୃଆରୀରେ ହୁଏ, ସେ ମାର୍ଚ୍ଚରେ ହେବ। ଦୁଇଟା ଭିତରେ ଡିଫରେନ୍ସ ଆପଣମାନଙ୍କୁ ମ୍ୟାକ୍ସିମମ୍ ଉପରେ ଦେଖିବାକୁ ପଡ଼ିବ କେତେ ଦିନ ନା 15 ଡେଜ୍ ଭିତରେ ଏକ୍ଜାମ୍ ଆପଣମାନଙ୍କର ହେବାକୁ ପଡ଼ିବ, ଯେଉଁଟାକି ଆପଣମାନଙ୍କୁ ଦୁଇଟାକୁ ଏବେଠୁ ସାଙ୍ଗରେ ପ୍ରିପାରେସନ୍ କରିବା। ପାଖାପାଖି ଆପଣମାନଙ୍କର ଜାନୁଆରୀ ମନ୍ଥ ଟାଇମ୍ ଅଛି ଆଉ ଫେବୃଆରୀ ମନ୍ଥ ଧରନ୍ତୁ 15 ଦିନ ଫେବୃଆରୀ ଡେଟ୍ ଭିତରେ ଟାଇମ୍ ଅଛି। ତ ପାଖାପାଖି 45 ଡେଜ୍ ଆପଣମାନଙ୍କ ପାଖରେ ଟାଇମ୍ ଅଛି। ଆଉ ବହୁତ ଜଲ୍ଦି 45 ଡେଜ୍ ପଳେଇବ, କାହିଁକିନା ପ୍ରିପାରେସନ୍ ଏଥର ବହୁତ କମ୍ପିଟିସନ୍ ହେବ। ଆପଣମାନେ ଭାବୁଥିବେ 6000 ଭଲ ପିଲା ପଳେଇଲେ ଆମ ପାଇଁ କମ୍ପିଟିସନ୍ କମ୍, କିନ୍ତୁ ଏଇଟା ଭୁଲ କଥା। ଯେଉଁମାନଙ୍କର ବି ହେଇନି, ସେମାନେ ବି ବହୁତ ଭଲ ପିଲା ଆଉ ସେମାନେ ଫୁଲ୍ ଦମ୍ରେ ହିଁ ଆସିବେ ତାପରେ ଏବେ ଏଇଥର ଏକ୍ଜାମ୍ ଦେବା ପାଇଁ। ଏଇଟା ଆପଣମାନେ ନିଜେ ମନେ ରଖନ୍ତୁ। ଆପଣ ଯେଉଁ ଦମ୍ରେ ଲାଗୁଛନ୍ତି, ସେମାନେ ବି ସେତିକି ପାୱାର ଲଗେଇକି, ସେତିକି ଟାଇମ୍ ଲଗେଇକି ପଢ଼ିକି ଆସିବେ, ବୁଝିହେଲା? ସେଇ ଅନୁସାରେ ଆପଣମାନଙ୍କ ପ୍ରିପାରେସନ୍ କରନ୍ତୁ। ତ ଟୋଟାଲ୍ ପୋଷ୍ଟ କେତେ ଅଛି ନା ଧରନ୍ତୁ 11,400, ସିଏ ଥିଲା 1700, 1749। ତ ଟୋଟାଲ୍ ଉପରେ ହେଇଯାଉଛି 13,149। ତ 13,000 ପୋଷ୍ଟ ଭିତରୁ ପାଖାପାଖି ଯେଉଁଟାକି ଦେଖନ୍ତୁ ଲାଷ୍ଟ ସୁଦ୍ଧା ଫିଲ୍ଅପ୍ ହେବ ଆପଣମାନଙ୍କର 7000ରୁ 8000 ଫିଲ୍ଅପ୍ ହେବ। ଏଇ 7000ରୁ 8000 ଭିତରେ ଆପଣମାନଙ୍କର ନାଁ ଯେମିତି ଥିବା ଦରକାର, ସେଇ ଅନୁସାରେ ଆପଣମାନଙ୍କୁ ପ୍ରିପାରେସନ୍ କରିବାକୁ ପଡ଼ିବ। ତ କେମିତି ପ୍ରିପାରେସନ୍ କରିବା? ଏକ୍ଜାମ୍ ଡେଟ୍ କଥା ମୁଁ ଆପଣମାନଙ୍କୁ କହିଦେଲି, ପାଖାପାଖି ମାର୍ଚ୍ଚ ଫାର୍ଷ୍ଟ ୱିକ୍ ସୁଦ୍ଧା ନିହାତି ଏକ୍ଜାମ୍ ହେଇଯିବ। ମେ ବି ଇଲେକ୍ସନ୍ ଯଦି ଫେବୃଆରୀରେ ହୁଏ, ଶୁଣାଯାଉଛି କି ଫେବୃଆରୀ ପାଖାପାଖି 15 ପାଖରୁ ଆପଣମାନଙ୍କର ଇଲେକ୍ସନ୍ ଷ୍ଟାର୍ଟିଂ ହେଇଯିବ। ଯଦି ସେଇ ଅନୁସାରେ ହୁଏ, ତାହେଲେ ଫେବୃଆରୀର ଲେସ୍ ଚାନ୍ସ ଅଛି। ଯଦି ଫାର୍ଷ୍ଟ ୱିକ୍ ହେଇଗଲା ତ ହେଇଗଲା, ନହେଲେ ମାର୍ଚ୍ଚରେ ଏକ୍ଜାମ୍ ହେବ। ତ ବେଶୀ ଏକ୍ସପେକ୍ଟେଡ୍ 80% ସିଓର ମାର୍ଚ୍ଚରେ ଏକ୍ଜାମ୍ ହେବ। ତାପରେ ଯିବା ଦେଖିବା ଦୁଇଟା ସିଲାବସ୍ ଭିତରେ। ଆମେ ଯେହେତୁ ବହୁତକୁ ମିଶିକି ପ୍ରିପାରେସନ୍ କରିବା, ତ ଦୁଇଟା ସିଲାବସ୍ ଭିତରେ କ'ଣ ସାମଞ୍ଜସ୍ୟ ରହିଛି ସିଲାବସ୍କୁ ଦେଖିବା। ତ ଫାର୍ଷ୍ଟ କଣ୍ଟ୍ରାକ୍ଟ ହାଇସ୍କୁଲ ଟିଚର ସିଲାବସ୍କୁ ଦେଖନ୍ତୁ। କଣ୍ଟ୍ରାକ୍ଟ ଟିଚର ସିଲାବସ୍ରେ ଆପଣମାନେ ଜାଣିଥିବେ, ଆପଣମାନଙ୍କର ପଡ଼ୁଛି ରିଜନିଂ 20 ମାର୍କ, ତା ସହିତ ପଡ଼ୁଛି ଜେନେରାଲ ନଲେଜ GK ବା କରେଣ୍ଟ ଆଫେୟାର 20 ମାର୍କ, କମ୍ପ୍ୟୁଟର ପଡ଼ୁଛି 10 ମାର୍କ, ଆଉ ପଡ଼ିବ ଆମର ପେଡ଼ାଗୋଜି ପାର୍ଟରୁ 40 ମାର୍କ। ତାପରେ ଆପଣମାନଙ୍କର କଣ୍ଟେଣ୍ଟ ଟପିକ୍, ଯେମିତି ଏଇଟା ମୁଁ କହୁଛି PCM କଥା, ଫିଜିକ୍ସ 20, କେମିଷ୍ଟ୍ରି 20, ସରି ମ୍ୟାଥମେଟିକ୍ସ 20, କେମିଷ୍ଟ୍ରି 20, ଟୋଟାଲ୍ 150 ମାର୍କ, ବୁଝିଲା? ତ ଆପଣମାନେ ଜାଣିଥିବେ ନିଜ କନସର୍ନ ସବଜେକ୍ଟ ଅନୁସାରେ CBZରେ ଯେମିତି କେମିଷ୍ଟ୍ରି, ବଟନୀ, ଜୁଲୋଜି, ଆର୍ଟ୍ସରେ ଆପଣମାନଙ୍କର ଓଡ଼ିଆ 20, ଇଂଲିଶ 20, ହିଷ୍ଟ୍ରି, ଜିଓଗ୍ରାଫି 20 ମାର୍କ, ଆଉ ନହେଲେ ପେପର 1 ସମସ୍ତଙ୍କର ସମାନ। ଆଉ OAVSର ବହୁତ ପିଲା ଜାଣିନଥିବେ, OAVSର ଆପଣମାନଙ୍କର ଇଂଲିଶ ଓଡ଼ିଆ ରହୁଛି 20 20। ଆଉ ଇଂଲିଶ ଓଡ଼ିଆ ଆପଣମାନଙ୍କର ବେଶୀ ମାନେ ମେଜର ନୁହଁ, କାହିଁକିନା ଇଂଲିଶ ଓଡ଼ିଆ ଆପଣମାନଙ୍କୁ କଟଅଫ୍କୁ ନେବନି। କିନ୍ତୁ ଇଂଲିଶ ଓଡ଼ିଆ ଆପଣମାନଙ୍କୁ ଏ ଯେଉଁ ପାର୍ଟ 2 1, ସରି ପାର୍ଟ 2 ଆଉ ପାର୍ଟ 3କୁ ସିଲେକ୍ସନ୍ କରିବାକୁ ହେଲେ ଆପଣମାନଙ୍କୁ ଇଂଲିଶ ଓଡ଼ିଆରେ ମିନିମମ୍ ଓଡ଼ିଆରେ 5, ଇଂଲିଶରେ 5, ଆଉ ଟୋଟାଲ୍ ଉପରେ 13 ମାର୍କ ରଖିବାକୁ ପଡ଼ିବ। ଏତିକି ମାର୍କ ରଖିଲେ ହିଁ ଆପଣମାନେ ସିଲେକ୍ସନ୍କୁ ଯିବେ, ନହେଲେ ଏଇଠି ହିଁ କଟିଯିବେ ଆପଣମାନେ ଏଠି ଯେତେ ରଖନ୍ତୁ, ବୁଝିଲା? OAVSର କ୍ରାଇଟେରିଆ ଡିଟେଲ୍ସ ମଧ୍ୟ ଭିଡ଼ିଓ ହେଇଛି, ଆପଣମାନେ ଯାଇକି ଦେଖିପାରିବେ। ତଥାପି ଦେଖନ୍ତୁ ଏଠି ସବଜେକ୍ଟ କ'ଣ ଅଛି, ଇଂଲିଶ ଓଡ଼ିଆ, ତା ସହିତ ଦେଖନ୍ତୁ current affair, reasoning. Current affair 30 mark, reasoning 30 mark, ଏଇଠି ଦେଖନ୍ତୁ 60 ମାର୍କ। ଆଉ ତାପରେ ରହିଲା ଆପଣମାନଙ୍କୁ ଯେଉଁ କନସର୍ନ ସବଜେକ୍ଟ, TGT mathematics ପାଇଁ କନସର୍ନ ସବଜେକ୍ଟ କେଉଁଟା? ମ୍ୟାଥମେଟିକ୍ସ। ସେଥିରେ ମ୍ୟାଥମେଟିକ୍ସରେ ଆପଣମାନଙ୍କୁ 100 ମାର୍କ ପଡ଼ିବ, ଯେଉଁଟାକି କଣ୍ଟେଣ୍ଟ ଟପିକ୍, ତା ସହିତ ପେଡ଼ାଗୋଜି ଆସିବ, ବୁଝିଲା?
ତ ଦେଖନ୍ତୁ, ଆମେ ପ୍ରିପାରେସନ୍ କରିବା ଆଗରୁ ଆମକୁ ଫାଷ୍ଟ ବୁଝିବାକୁ ପଡ଼ିବ ଏଇ ଦୁଇଟା ବିଷୟ, ଯେଉଁ OAVS contract teacher ବିଷୟରେ ଆମର କେଉଁଗୁଡ଼ା କମନ୍ ଟପିକ୍ ଅଛି। ତ ଦେଖନ୍ତୁ, କମନ୍ ଟପିକ୍ ଗୋଟେ ହେଲା କରେଣ୍ଟ ଆଫେୟାର, ଯେଉଁଟା ଏଠି ପଡ଼ୁଛି 30 ମାର୍କ, ଆଉ ରିଜନିଂ ଏଠି ପଡ଼ୁଛି 30 ମାର୍କ। ଏଠି ବି ଦେଖନ୍ତୁ, ଆପଣମାନଙ୍କର ରିଜନିଂ ପଡ଼ୁଛି 20 ମାର୍କ, କରେଣ୍ଟ ଆଫେୟାର ପଡ଼ୁଛି 20 ମାର୍କ। ତ ଏଇ ଦୁଇଟା ନିହାତି ଆପଣମାନଙ୍କୁ ତ ପଢ଼ିବାକୁ ପଡ଼ିବ। ଗୋଟିଏ କଷ୍ଟରେ ଏଟା ଯା ସେଟା ବି ସେମ୍ ରହୁଛି। ତାପରେ ଯିବା, ଏଠି ଦେଖନ୍ତୁ ପେଡ଼ାଗୋଜି ଅଛି ଆମର CHTର 40 ମାର୍କ। ଆଉ ଏଠି ଦେଖନ୍ତୁ, କନସର୍ନ ସବଜେକ୍ଟର ଯେଉଁ ମେଥୋଡୋଲୋଜି ସବଜେକ୍ଟ ଅଛି, ସେଥିରେ ବି ଆପଣମାନଙ୍କର ପେଡ଼ାଗୋଜି କ୍ୱେଶ୍ଚନ୍ ପଡ଼ିବ, ଯେଉଁଟାକି 100 ମାର୍କ କଣ୍ଟେଣ୍ଟ ପେଡ଼ାଗୋଜି ମିଶିକି ରହୁଛି। ତ ପେଡ଼ାଗୋଜି ବି ଆପଣମାନଙ୍କର ଏଇ ଭିତରେ କଭର ହେଇଯିବ। ଆଉ ଭାବନ୍ତୁନି ଯେ ସବଜେକ୍ଟର ପେଡ଼ାଗୋଜି ଅଲଗା, ଏଠି ପେଡ଼ାଗୋଜି ଅଲଗା। ପାଖାପାଖି ପେଡ଼ାଗୋଜି ସବୁ ଜିନିଷ ସେମ୍। ଆସେସମେଣ୍ଟ, ଇଭାଲୁଏସନ୍ ମ୍ୟାଥମେଟିକ୍ସରେ ଯାହା, ଆମର କଣ୍ଟ୍ରାକ୍ଟ ହାଇସ୍କୁଲ ଟିଚରରେ ଯାହା, OAVSର ସେଇଆ। ତ ସେଇ ଟାଇପ୍ର ସବୁ ରହିବ। ତ ମେନ୍ ତିନିଟା ଟପିକ୍ ଆମର ରହିଲା କ'ଣ ନା ଦେଖନ୍ତୁ, ଗୋଟେ ରହୁଛି ରିଜନିଂ, ଆଉ ଗୋଟେ ରହୁଛି କରେଣ୍ଟ ଆଫେୟାର, ଆଉ ଗୋଟେ ରହୁଛି ପେଡ଼ାଗୋଜି। ବୁଝିହେଲା? ଏଇ ତିନିଟା ଟପିକ୍ ଆମର ଛାଡ଼ିବାର ନାହିଁ, ଗୋଟେରେ ଆମର ଦୁଇଟା କାମ ହେଇଯିବ। ବୁଝିହେଲା? ତାପରେ ନେକ୍ସଟ ଯିବା। ଫାର୍ଷ୍ଟ ଆମର କେଉଁଟା ରହିଲା ନା କରେଣ୍ଟ ଆଫେୟାର ପଢ଼ିବା। ତା ସହିତ କରେଣ୍ଟ ଆଫେୟାର ମୁଁ ଆପଣମାନଙ୍କୁ ବତେଇଦେବି, କରେଣ୍ଟ ଆଫେୟାର ଜିକେ କେଉଁଠୁ ପଢ଼ିବେ, ତ ସେ ଡିଟେଲ୍ସ ମୁଁ କହିଦେବି ଲାଷ୍ଟକୁ। ତ ରିଜନିଂ ପଢ଼ିବା। ରିଜନିଂ ଆମ ଚ୍ୟାନେଲର ପୁରା କମ୍ପ୍ଲିଟ୍ କ୍ଲାସ୍ ଆପଣମାନଙ୍କର ଯେଉଁ ସିଲାବସ୍ ଅନୁସାରେ ହେଉଛି, ପ୍ରିଭିୟସ୍ କଣ୍ଟ୍ରାକ୍ଟ ଟିଚରରେ ଯେଉଁ କ୍ୱେଶ୍ଚନ୍ ଆସିଥିଲା ସେଇ ଅନୁସାରେ ଆମେ ଟପିକ୍ ୱାଇଜ୍ ଡିସ୍କସନ୍ କରୁଛନ୍ତି। ବହୁତ ପିଲା ବି କହୁଛନ୍ତି, ସାର୍ କେବଳ କ୍ୱେଶ୍ଚନ୍କୁ କରିଦିଅନ୍ତୁ। ତ ମୁଁ ଭାବୁଛି ଟପିକ୍ ୱାଇଜ୍ କନସେପ୍ଟ ସହିତ ଟ୍ରିକ୍ ବୁଝିଲେ ବେଟର୍ ହେବ, କାହିଁକି ନା ସେଇ କ୍ୱେଶ୍ଚନ୍ ଆପଣମାନଙ୍କର ଆସିବ ବୋଲି ଗ୍ୟାରେଣ୍ଟେଡ଼ ନୁହଁ। ଆପଣ ଯଦି ଟ୍ରିକ୍ସକୁ ବୁଝିଛନ୍ତି, କନସେପ୍ଟକୁ ବୁଝିଛନ୍ତି, ତାହେଲେ ସେଇ ଟାଇପ୍ର ଯେତେ କ୍ୱେଶ୍ଚନ୍ ପଡ଼ିବ ଆପଣମାନେ କରିପାରିବେ। ବୁଝିହେଲା? ତ ସେଇଥିପାଇଁ ମୁଁ କନସେପ୍ଟ ସହିତ ଟପିକ୍ ୱାଇଜ୍ ଯାଉଛି, ଆଉ ଯେଉଁ ଟପିକ୍ ଆପଣମାନଙ୍କର ଆସିଥିଲା ସେଇଆକୁ ହିଁ କରୁଛି। ଯେମିତିକି ନମ୍ବର ଆନାଲୋଜି କରୁଛି, ଆଭରେଜ୍ କରିଥିଲି, ରେସିଓ ପ୍ରପୋର୍ସନ୍ କରିଥିଲି। ତ ଆଉ ଆଜି ହେବ ଆଲଫାବେଟ୍ ଆନାଲୋଜି ହେବ। ତାପରେ ଆପଣମାନଙ୍କର ଯେଉଁ କ୍ୱେଶ୍ଚନ୍ ଆସୁଛି, ମିସିଂ ନମ୍ବର କ୍ୱେଶ୍ଚନ୍ ଆସୁଛି, କେମିତି ଟ୍ରିକ୍ସରେ ସଲ୍ୟୁସନ୍ କରିବେ, ସିଟିଂ ଆରେଞ୍ଜମେଣ୍ଟରୁ କ୍ୱେଶ୍ଚନ୍ ଆସୁଛି। ତ ସବୁଗୁଡ଼ା ଗୋଟେ ପରେ ଗୋଟେ ଆମେ କଭର କରିବା। ମୁଁ କହିଥିଲି ଡିସେମ୍ବରରୁ ଜାନୁଆରୀ 15 ଭିତରେ ଆପଣମାନଙ୍କର ରିଜନିଂ କମ୍ପ୍ଲିଟ୍ ହେଇଯିବ। କ'ଣ ରହିଲା ନା କରେଣ୍ଟ ଆଫେୟାର, ରିଜନିଂ, ତାପରେ ରହିଲା ପେଡ଼ାଗୋଜି। ଏଇଟା ରହିଲା ସମସ୍ତଙ୍କ ପାଇଁ ଏତିକି ମିନିମମ୍। ଆପଣମାନଙ୍କୁ ଡେଲି ଗୋଟେ ଗୋଟେ topic current affair, reasoning, pedagogy ପଢ଼ନ୍ତୁ। ବୁଝିହେଲା? ଆଉ କେମିତି ପଢ଼ିବେ ବି ମୁଁ ଲାଷ୍ଟକୁ ଆପଣମାନଙ୍କୁ ବତେଇଦେବି। ତାପରେ ଦେଖନ୍ତୁ, ଏତିକି କମନ୍ ଟପିକ୍ ରହିଲା, ନୋଟ୍ କରିକି ରଖନ୍ତୁ। ତାପରେ ଦେଖିବା ଆର୍ଟ୍ସ ପାଇଁ ଟପିକ୍ ୱାଇଜ୍ ଦେଖିବା। ତ ଆର୍ଟ୍ସ ପାଇଁ ଯେଉଁ TGT arts ରହିଲା, TGT arts ପିଲା କେମିତି ପ୍ରିପାରେସନ୍ କରିବେ ତାଙ୍କର ଦେଖନ୍ତୁ, ଇଂଲିଶ ଓଡ଼ିଆ। ଇଂଲିଶ ଓଡ଼ିଆ ତାଙ୍କର ଯେଉଁ ଆମର କଣ୍ଟ୍ରାକ୍ଟ ଟିଚରରେ 20 20 40 ପଡ଼ୁଛି। ଏପଟେ TGTରେ ବି ତାଙ୍କର କମ୍ପଲସରି ଇଂଲିଶ ଓଡ଼ିଆ ରହୁଛି। ତାପରେ ତାଙ୍କର ମେଥଡ଼ ପେପର ବି ଇଂଲିଶ କିମ୍ବା ଓଡ଼ିଆ ରହିଯିବ, ଯେଉଁଟାକି ତାଙ୍କର ଏଇ ପାଞ୍ଚଟି ଟପିକ୍ରେ ହିଁ କଭର କରିଦେଲେ ତାଙ୍କର ହେଇଗଲା, ଆଉ କିଛି ସେମିତି କଭର କରିବାକୁ ପଡ଼ିବନି। କରେଣ୍ଟ ଆଫେୟାର, ରିଜନିଂ, ତାପରେ ରହୁଛି ଆମର ଇଂଲିଶ, ଓଡ଼ିଆ, ପେଡ଼ାଗୋଜି। ଏତିକି ହେଲା ଆର୍ଟ୍ସ ପିଲାମାନଙ୍କ ପାଇଁ ସ୍ପେସିଆଲି। ତାପରେ ତାଙ୍କର ଯେଉଁ କଣ୍ଟେଣ୍ଟ ଟପିକ୍ ରହୁଛି, NCERT book follow କରନ୍ତୁ, ଯେଉଁଟାକି ବେଟର୍ ହେବ। ଆର୍ଟ୍ସ କଥା ସରିଲା। ଏତିକି ସାର୍ ପ୍ରିପାରେସନ୍ ପାଖାପାଖି ବୋଥରେ ସେମ୍ ରହୁଛି ଆର୍ଟ୍ସ ପିଲାମାନଙ୍କର। ତ ପ୍ରୋବ୍ଲେମ୍ ଟିକେ PCM ପିଲାମାନଙ୍କର। ତ PCM ପିଲାମାନେ ତ କମନ୍ ଟପିକ୍ ଯେତିକି ସାରା ମୁଁ ତିନିଟା କହିଲି ସେତିକି ପଢ଼ିବେ। ତାପରେ ତାଙ୍କର ଯେଉଁ ଟପିକ୍ ଅଛି ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ, ଏଇ ଟପିକ୍ ଉପରେ ଟିକେ ବେଶୀ ଧ୍ୟାନ ଦିଅନ୍ତୁ। ବୁଝିହେଲା? ଆମର OAVS ସହିତ କେଉଁ ରିଲେଟେଡ୍? ଯଦି ଆପଣମାନେ TGT mathematics ପକେଇଛନ୍ତି, ତାହେଲେ ମ୍ୟାଥ୍ ତ ଆପଣମାନେ ପଢ଼ିବାକୁ ପଡ଼ିବ। ବୁଝିହେଲା? ତାପରେ ଏଇ ଯେଉଁ ଫିଜିକ୍ସ କେମିଷ୍ଟ୍ରିକୁ ବି ଆପଣମାନେ ଟିକେ ବେଶୀ ଧ୍ୟାନ ଦିଅନ୍ତୁ, କାହିଁକିନା ଫିଜିକ୍ସ କେମିଷ୍ଟ୍ରିର ବହୁତ ପିଲା ଫେଲ୍ ହେଇଯାଇଛନ୍ତି। ଆଉ ଏଇଥର ବି PCMରେ ଆପଣମାନେ ଦେଖିଥିବେ, ଯେଉଁମାନେ ପାସ୍ ହେଇଛନ୍ତି ସେମାନେ କ୍ୱାଲିଫାଇ ହେଇଯାଇଛନ୍ତି। ଓମେନ୍ର ପାଖାପାଖି ଆପଣମାନଙ୍କର 55 ମାର୍କରେ ସିଲେକ୍ସନ୍ ହେଇଛି। ମେନ୍ ପିଲାମାନଙ୍କ, ଅନରିଜର୍ଭ କଥା କହୁଛି, ମେନ୍ ପିଲାମାନଙ୍କର 62 ପଏଣ୍ଟ କେତେର ସିଲେକ୍ସନ୍ ଆପଣମାନଙ୍କର ହେଇଛି। ତ PCM ଉପରେ ଫୋକସ୍ କରନ୍ତୁ ଆଉ ସେଇ ଯେଉଁ ତିନିଟା ଟପିକ୍। ବୁଝିହେଲା? ତାପରେ CBZ। CBZରେ ତ ମେନ୍ ଆପଣମାନଙ୍କର ମାର୍କ ପ୍ଲସ୍ କରିବ କେଉଁଟା ନା ଯେଉଁ ପେପର 1 ଯେଉଁ କଥା କହିଲି ମୁଁ, ଆମର ରିଜନିଂ, ଆଉ ରହିଲା ପେଡ଼ାଗୋଜି, ଆଉ ଗୋଟେ ରହିଲା ଆମର କରେଣ୍ଟ ଆଫେୟାର। ତା ସହିତ ଆପଣମାନେ କମ୍ପ୍ୟୁଟର ବି ପଢ଼ିପାରିବେ। ତ ଏଇଗୁଡ଼ା ଆପଣମାନଙ୍କୁ ମାର୍କ ପ୍ଲସ୍ କରିବ। ବୁଝିଲା? CBZ କଥା କହୁଛି, କାହିଁକିନା CBZରେ କଣ୍ଟେଣ୍ଟ କ୍ୱେଶ୍ଚନ୍ ପିଲାମାନେ ପାର ହେଇଯାଉଛନ୍ତି। ତାଙ୍କର ଯେଉଁ ପେପର 1ରେ ପିଲାମାନଙ୍କର କମ୍ ମାର୍କ ରହୁଛି, ଯେଉଁଦ୍ୱାରା କି କଟ୍ ଅଫ୍ ହାଇ ଯାଉଛି, ସେଇଠି କଟୁଛନ୍ତି। ଆର୍ଟ୍ସ କେସ୍ରେ ମଧ୍ୟ ସେଇଆ ହେଉଛି, ପେପର 1ରେ କମ୍ ମାର୍କ ରହୁଛି। ପେପର 1 ଉପରେ ଫୋକସ୍ କରନ୍ତୁ।
ବୁଝିଲା? ଆର୍ଟ୍ସ ଆଉ CBZ କଥା କହୁଛି। PCM ପିଲା ପେପର 1 ହେଉଛି, ପେପର 2ରେ ହିଁ ଫସୁଛନ୍ତି, କାହିଁକିନା ତାଙ୍କର କଟ୍ ଅଫ୍ କମ୍ ଯାଉଛି, ପେପର 2ରେ ଫେଲ୍ ହେଇଯାଉଛନ୍ତି। ତ CBZ paper 1 କଥା ରହିଲା। ତାପରେ ଯେମିତି ତାଙ୍କର କନସର୍ନ ଟପିକ୍, ଯେକୌଣସି ଗୋଟେ ଟପିକ୍ ଥିବ, ତ ସେଇ ଅନୁସାରେ ବଟନୀ ଜୁଲୋଜି ତାଙ୍କର ସେଇଟା ହେଇଗଲା। OAVS ଅନୁସାରେ ଏପଟରେ ବଟନୀ ଜୁଲୋଜି, ବୁଝିପାରୁଛନ୍ତି? ତ ଏଠୁ ଯଦି ଆପଣମାନେ 20 20 40 ପାଇଗଲେ, ସେଠି ସେପଟେ ଆପଣମାନେ 100 ମାର୍କ ପାଇଗଲେ। ତ ସିଲାବସ୍ ପାଖାପାଖି ସିମିଲାର, 80% ସିଲାବସ୍ ଆପଣମାନଙ୍କର OAVS ଆଉ CHT syllabus, ତ ପଢ଼ିବାରେ ସେତେ ପ୍ରୋବ୍ଲେମ୍ ହେବ ନାହିଁ। ତାପରେ ଦେଖିବା, ମୁଁ ଯେଉଁଟା କହିଲି ଏକ୍ଜାମ୍ ଆପଣମାନଙ୍କର ଡିଫରେନ୍ସ ରହିବ କେତେ ଦିନ ନା 15 ଡେଜ୍ ଭିତରେ ଡିଫରେନ୍ସ ରହିବ। ତ ସ୍ପେଶିଆଲି ଆପଣମାନେ ଫୋକସ୍ କରନ୍ତୁ କାହା ଉପରେ ନା CHT ଉପରେ ଫୋକସ୍ କରନ୍ତୁ, ବୁଝିହେଲା? CHT ଉପରେ ଫୋକସ୍ କରନ୍ତୁ। ତାପରେ ଆଗେ CHT ଆପଣମାନଙ୍କର ଏକ୍ଜାମ୍ ହେବ, ତାପରେ OAVS ହେବ। ତ ଯେଉଁ 15 ଦିନ ରହୁଛି ତା ଉପରେ OAVS ଆପଣମାନେ ପ୍ରିପାରେସନ୍ କରିପାରିବେ, କିନ୍ତୁ CHT ଉପରେ ମେନ୍ ଫୋକସ୍ ଦିଅନ୍ତୁ। ତା ବୋଲି ନୁହେଁ ଯେ OAVSକୁ ଛାଡ଼ିଦେବେ। ତାପରେ ରହିଲା ଆପଣମାନେ ଷ୍ଟଡି କେମିତି କରିବେ। ତ ଏଇଟା ଆମ ପ୍ଲାନିଂ, ଆମକୁ ଯେଉଁଟା ସୁଇଟେବୁଲ୍ ଲାଗିଲା, ତ ଆପଣ ନିଜ ହିସାବରେ ପ୍ରିପାରେସନ୍ କରିପାରିବେ। ତ ପ୍ଲାନିଂ କରିବା ପାଇଁ ଆପଣମାନଙ୍କୁ ଫାଷ୍ଟ କ'ଣ କରିବାକୁ ପଡ଼ିବ? ଆପଣମାନଙ୍କର ଦେଖିବେ ସିଲାବସ୍ ଆସିଥିବ ସବୁରେ। କଣ୍ଟ୍ରାକ୍ଟ ଟିଚରରେ ସିଲାବସ୍ ଏବେ ବି ଆଭେଲେବୁଲ୍ ଅଛି, ଯେଉଁଟାକି ପ୍ରିଭିୟସ୍ ସିଲାବସ୍ ଅନୁସାରେ ହେବ। OAVSର ସିଲାବସ୍ ମଧ୍ୟ ଆଭେଲେବୁଲ୍ ଅଛି। ତ ସିଲାବସ୍କୁ ଆପଣ ଆଗେ ନୋଟ୍ କରିକି ରଖନ୍ତୁ ଖାତାରେ। ସେ ଯେଉଁ PDF file ଅଛି, ଠିକ୍ ଅଛି, କିନ୍ତୁ ଖାତାରେ ନୋଟ୍ କରନ୍ତୁ। ଫାର୍ଷ୍ଟ ଟପିକ୍ ଗ୍ରୋଥ୍ ଡେଭଲପମେଣ୍ଟ, ତ ଏଇଗୁଡ଼ା ସବପାର୍ଟ ଅଛି। ସେକେଣ୍ଡ ଟପିକ୍ ପିଆଜେଟ୍ ଥିଓରି, ଏଇଗୁଡ଼ା ସବପାର୍ଟ ଅଛି। କରିଦେଲେ ନୋଟ୍ ସରିଗଲା। ନୋଟ୍ ସରିଗଲା ପରେ ପ୍ରିପାରେସନ୍ କେମିତି କରିବେ ନା ମୋର ଗ୍ରୋଥ୍ ଡେଭଲପମେଣ୍ଟ କ୍ଲିଅର୍ ହେବାର ଅଛି। ଗ୍ରୋଥ୍ ଡେଭଲପମେଣ୍ଟ ଯଦି କ୍ଲିଅର୍ ହେବାର ଅଛି, ମୁଁ ଯାଇକି କନସେପ୍ଟ କ୍ଲାସ୍ ଦେଖିବି। କ'ଣ ଦେଖିବି ନା ଯେକୌଣସି ଆପଣ ୟୁଟ୍ୟୁବରେ ଦେଖନ୍ତୁ ବା ଯେକୌଣସି ଗୋଟେ ବୁକ୍ ଦେଖନ୍ତୁ, ସବୁ ପାର୍ଟକୁ ସିଏ ଠିକ୍ସେ ବୁଝେଇଛି କି ନାହିଁ। ଯଦି ସବୁ ପାର୍ଟକୁ ଠିକ୍ସେ ଆପଣମାନେ ବୁଝନ୍ତୁ, ବୁଝି ସାରିଲା ପରେ ତାକୁ ନୋଟ୍ କରନ୍ତୁ, ସର୍ଟ ନୋଟ୍ କରନ୍ତୁ, ବୁଝିଲା? ଖାତାରେ ଲେଖିକି ରଖନ୍ତୁ। ମୁଁ କହୁନି ଯେ କ୍ଲାସ୍ ଦେଖିକି ବୁଝିଗଲେ, ଖାତାରେ ଲେଖିକି ରଖନ୍ତୁ, ଛୋଟ ଛୋଟ ନୋଟ୍ସ କରିକି ରଖନ୍ତୁ, ବୁଝିଲା? ସ୍ପେଶିଆଲି ପେଡାଗୋଜି, ରିଜନିଂ ଆଉ ଆମର କରେଣ୍ଟ ଆଫେୟାର, ତା ସହିତ ଆପଣମାନଙ୍କର କଣ୍ଟେଣ୍ଟ ଟପିକ୍, ଏଇ ଟାଇପ୍ର ଆପଣ ଆଗେ ସିଲାବସ୍କୁ ଲେଖନ୍ତୁ। ତାପରେ କ୍ଲାସ୍ ଦେଖିକି ହଉ, ବୁକ୍ ଫଲୋ କରିକି ହଉ, ଯେକୌଣସି ୟୁଟ୍ୟୁବର ଫଲୋ କରନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ଯେ କନସେପ୍ଟକୁ ଭଲସେ ବୁଝାଉଛି ସେଇ ୟୁଟ୍ୟୁବରକୁ ଫଲୋ କରନ୍ତୁ, ବୁଝିଲା? ଯାଇକି ନୋଟ୍ କରନ୍ତୁ। ଫାର୍ଷ୍ଟ କଥା ସରିଲା। ତାପରେ ଦେଖନ୍ତୁ କ'ଣ କରିବେ। ଫାର୍ଷ୍ଟ ପଏଣ୍ଟ ସରିଲା, ଆପଣ ସିଲାବସ୍ ଅନୁସାରେ ପ୍ରିପାରେସନ୍ କରିବେ ଯେଉଁଟା ହିସାବରେ କହିଲି। ସେକେଣ୍ଡ ରହିଲା ଯେଉଁଟାକି ଆପଣମାନଙ୍କର ପ୍ରିଭିୟସ୍ ଇୟର୍ର କ୍ୱେଶ୍ଚନ୍। ପ୍ରିଭିୟସ୍ ଇୟର୍ର କ୍ୱେଶ୍ଚନ୍ ଆପଣମାନଙ୍କୁ ସଲ୍ୟୁସନ୍ କରିବା ନିହାତି ଦରକାର, କାହିଁକିନା ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ହିଁ ଆପଣମାନଙ୍କୁ ଏକ୍ଜାମ୍ର ଆଟମୋସ୍ଫିୟର ଦିଏ, ଏକ୍ଜାମ୍ର କେଉଁ ରିଲେଟେଡ୍ କ୍ୱେଶ୍ଚନ୍ ଆସୁଛି, ଯଦ୍ୱାରା କି ଏକ୍ଜାମ୍ରେ ଆପଣମାନେ ଫେସ୍ କଲେ ଆଉ ଡରିବେନି କି ହଁ ମୋତେ ଏକ୍ଜାମ୍ର ନୂଆ କ୍ୱେଶ୍ଚନ୍ ପଳେଇ ଆସିଲା। ତ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ତ ତାକୁ ସଲ୍ୟୁସନ୍ କରନ୍ତୁ। ଟେଲିଗ୍ରାମରେ ଦେଇଦେଇଛି, ଆପଣମାନେ ପ୍ରିଭିୟସ୍ କ୍ୱେଶ୍ଚନ୍ ସବୁ ପାଇପାରିବେ। OAVS ହଉ କି ସେ କଣ୍ଟ୍ରାକ୍ଟ ଟିଚର୍ ହଉ, ଯେଉଁମାନେ ବି ପାଉନାହାନ୍ତି ଟେଲିଗ୍ରାମ ଚ୍ୟାନେଲରେ ପାଇଯିବେ। ତାପରେ କ'ଣ କରିବେ ନା MCQ କରନ୍ତୁ। ସରିଗଲା ଆମର ପଢ଼ା ସରିଗଲା, ତ MCQ କରନ୍ତୁ, ବୁଝିଲା? MCQ ପରେ 4 ନମ୍ବର ଲାଷ୍ଟ ହେଲା ଆପଣମାନଙ୍କର ମକ୍ ଟେଷ୍ଟ। ତ ମକ୍ ଟେଷ୍ଟ ଆପଣମାନେ ନିହାତି ଦିଅନ୍ତୁ, କାହିଁକିନା ବହୁତ ପିଲାମାନଙ୍କ ପାଖରୁ ମୁଁ ଶୁଣିଛି ଏଠି ଭଲ ହେଉଛି କି କ୍ୱେଶ୍ଚନ୍ ପେପରରେ ଭଲ ହେଉଛି, କିନ୍ତୁ ମକ୍ ଟେଷ୍ଟ ଯେତେବେଳେ ଏକ୍ଜାମ୍ରେ ବସୁଛନ୍ତି ସେମାନେ ଟେନସନ୍ ହେଇଯାଉଛନ୍ତି, କ୍ୱେଶ୍ଚନ୍ ଆସୁନି, ଆସୁଥିବା କ୍ୱେଶ୍ଚନ୍ ଛାଡ଼ିକି ଆସୁଛନ୍ତି, ଏଇ ଟାଇପ୍ର ପ୍ରୋବ୍ଲେମ୍ ହେଉଛି। ତ ଆପଣମାନେ ମକ୍ ଟେଷ୍ଟ ଉପରେ ମଧ୍ୟ ଫୋକସ୍ କରନ୍ତୁ, ଗୋଟେ କି ଦୁଇଟା ମକ୍ ଟେଷ୍ଟ ଦେଇକି ଯାଆନ୍ତୁ, ବୁଝିହେଲା ଡିଟେଲ୍ସ? ତାପରେ ରହିଲା ପ୍ରିପାରେସନ୍ ଆପଣମାନଙ୍କ ଡିଟେଲ୍ସ। ଏମିତି ପ୍ରିପାରେସନ୍ ଆଜିଠୁ ହିଁ ଷ୍ଟାର୍ଟ କରନ୍ତୁ, ଭାବନ୍ତୁନି ଯେ ଫେବୃଆରୀରେ ହେବ ମୁଁ ଜାନୁଆରୀ ଷ୍ଟାର୍ଟ କରିବି। ତ ଏଇଟା ଆପଣମାନଙ୍କୁ ଜବ୍ ଏନସିଓର କରିବ। ଆପଣମାନଙ୍କର କୌଣସି ଏଣ୍ଟ୍ରାନ୍ସ ନୁହେଁ ଯେ ପାସ୍ ହେଇଗଲେ ଆପଣମାନେ ଏଣ୍ଟ୍ରାନ୍ସ ପଢ଼ିବେ। ଏଇଟା ଆପଣମାନଙ୍କର ଜବ୍, ଏଇଟା ଆପଣମାନଙ୍କର କ୍ୟାରିୟର, ବୁଝିହେଲା? ତ ତା ଉପରେ ଫୋକସ୍ କରନ୍ତୁ, ଆଜିଠୁ ହିଁ ଭଲସେ ଲାଗନ୍ତୁ, ଦିନ ରାତି ଏକ କରିକି ପଢ଼ନ୍ତୁ। ତାପରେ ନୁହେଁ ଯେ ରାତିରେ ଶୋଇବେନି, ତ ପଢ଼ନ୍ତୁ। ତ ବାକି ରହିଲା ଆମର କ୍ଲାସ୍। ତ ଆମର କ୍ଲାସ୍ ଡେଲି ଦୁଇଟି କ୍ଲାସ୍ ରହିବ। ତ କାହିଁକି ଭାବୁଥିବେ ଦୁଇଟି କ୍ଲାସ୍ କହୁଛନ୍ତି, କିନ୍ତୁ ଗୋଟେ କ୍ଲାସ୍ ହେଉଛି। ତ ଜାଣିଥିବେ ଯେଉଁମାନେ କ୍ଲାସ୍ ଆଟେଣ୍ଡ କରୁଛନ୍ତି, ତ ଥଣ୍ଡା ପାଇଁ କଥା ବି କହିପାରୁନଥିଲି, କିନ୍ତୁ ଆଜି ସକାଳଠୁ ଦୁଇଟି କ୍ଲାସ୍ କରିସାରିଛି, ଯେଉଁଟାକି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଦେଇସାରିଛି।
ତ ଆଜି ଆପଣମାନଙ୍କୁ କ୍ଲାସ୍ ଷ୍ଟାର୍ଟିଂ ହେଇଯିବ ଆଉ ବହୁତ ଜଲ୍ଦି ଆପଣମାନଙ୍କର ଦୁଇଟା କ୍ଲାସ୍ ନିହାତି ମିଳିବ। ଦୁଇଟା କ୍ଲାସ୍ ଭିତରେ ଆପଣମାନଙ୍କୁ ଅଲ୍ଟରନେଟିଭ୍ ଡେର ଗୋଟେ ଦିନ ପେଡ଼ାଗୋଜି, ରିଜନିଂ, ତା ସହିତ ଓଡ଼ିଆ, ଇଂଲିଶ, କରେଣ୍ଟ ଆଫେୟାର ରହିବ, ଇମ୍ପୋର୍ଟାଣ୍ଟ ଟପିକ୍। ତା ସହିତ ଦୁଇ ପରେ ଆଉ ଯେଉଁଦିନ ଏକ୍ସଟ୍ରା କ୍ଲାସ୍ ରହିବ, ସେଦିନ କ'ଣ ରହିବ ନା ଆପଣମାନଙ୍କର ସବଜେକ୍ଟ ଟପିକ୍। ସବଜେକ୍ଟ ଟପିକ୍ ଭିତରେ ସାଇନ୍ସରେ ଆପଣମାନଙ୍କର ରହିବ କେଉଁ କ୍ଲାସ୍ ନା କେମିଷ୍ଟ୍ରି ରହିବ ପ୍ଲସ୍ ଫିଜିକ୍ସ ରହିବ, PCM କଥା କହୁଛି। CBZର ବଟନୀ, ଜୁଲୋଜି ରହିବ, ବୁଝିଲା? ଦୁଇଟି କ୍ଲାସ୍। ଆଉ ଆର୍ଟ୍ସରେ ଆପଣମାନଙ୍କର ଜୋଗ୍ରାଫି, ହିଷ୍ଟ୍ରି କ୍ଲାସ୍ ରହିବ, ବୁଝିଲା? ତ ଏତିକି ସାରା ଟପିକ୍। ଆଉ ସବଜେକ୍ଟ ଟପିକ୍ ଡେଲି ରହିବନି। ତ ସବଜେକ୍ଟ ଟପିକ୍ PDF format ମଧ୍ୟ ଆପଣମାନଙ୍କୁ ଟେଲିଗ୍ରାମରେ ମିଳିଯିବ। ତ ସବଜେକ୍ଟ ଟପିକ୍ ପାଖାପାଖି ଦିନେ ଛଡ଼ା ଦିନ ଆପଣମାନଙ୍କୁ ମିଳିବ। କିନ୍ତୁ ଏଇ ଯେଉଁ କହିଲି ମୁଁ ଯେଉଁ ଆପଣମାନଙ୍କୁ ପାଞ୍ଚଟି ଟପିକ୍, ଯେଉଁଟାକି pedagogy, reasoning, Odia, English, current affair, ଏଗୁଡ଼ା ଆପଣମାନଙ୍କର ରେଗୁଲାର କ୍ଲାସ୍ ରହିବ, ବୁଝିହେଲା? ତ କ୍ଲାସ୍ ଗୁଡ଼ିକ ବିଲକୁଲ ଫ୍ରି। ତ ବହୁତ ପିଲା କହୁଛନ୍ତି, ସାର୍ ମୁଁ କ୍ଲାସ୍ କେମିତି କରିବି? ବିଲକୁଲ ଫ୍ରି, ଯେଉଁଟାକି ଆପଣମାନଙ୍କର ୟୁଟ୍ୟୁବରେ ହେଉଛି। ଆଉ ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ, କାହିଁକିନା ଟେଲିଗ୍ରାମ ଚ୍ୟାନେଲରେ ହିଁ ଆପଣମାନଙ୍କୁ ଡିଟେଲ୍ସ ଇନଫର୍ମେସନ୍ ମିଳିବ, କେତେବେଳେ କ୍ଲାସ୍ ସିଡ୍ୟୁଲ୍ ମିଳିବ ଆଉ କେଉଁଦିନ କ୍ଲାସ୍ ହେବନି। ଆଉ ତାର ଏ ଯେଉଁ କ୍ଲାସ୍ ହେଉଛି, ତାର PDF format ମଧ୍ୟ ଆପଣମାନଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ, ବୁଝିହେଲା? ତ ଡିଟେଲ୍ସ ପ୍ରିପାରେସନ୍, ତ ଯାହାକୁ ବେଟର୍ ଲାଗିବ ସେମିତି ପ୍ରିପାରେସନ୍ କରିବ, ନହେଲେ ନିଜ ଅନୁସାରେ ଆପଣମାନେ ପ୍ରିପାରେସନ୍ କରନ୍ତୁ, କିନ୍ତୁ ପଢ଼ନ୍ତୁ। ଏଇଟା ଆପଣମାନଙ୍କୁ ଜବ୍ ଏନସିଓର କରିବ। ଆଉ ଏ ସୁଯୋଗ ଯଦି ଛାଡ଼ିବେ, ଏ ସୁଯୋଗ ଆପଣମାନଙ୍କୁ ଆଉ କେବେ ବି ମିଳିବନି, ଏଇଟା 100% ସିଓର, ବୁଝିହେଲା? ତ ଭିଡ଼ିଓଟି ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।